ଜୟ ଜଗନ୍ନାଥ। ଭକତ ଜନେ ବଶ ମୁହିଁ, ତାର ରକ୍ଷଣେ ମୋର ଦେହି। ମୁଁ ଯେ ସଂସାରେ ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଭକତ ଜନଙ୍କର ପାଶେ ନିତ୍ୟେ ମୁଁ ଥାଇ ଭାବ ବଶେ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ। ଉଦ୍ଧବଙ୍କ ପ୍ରତି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଶ୍ରୀମୁଖ ବାକ୍ୟରୁ ସ୍ପଷ୍ଟ ଅନୁମିତ ହୁଏ ଯେ ଭକ୍ତଜନ ବାନ୍ଧବ ବତ୍ସଳ, ଭକ୍ତବତ୍ସଳ ସେ। ଭକ୍ତର ଭକ୍ତି ଓ ଭାବରେ ସେ ଆତ୍ମହରା। ତାଙ୍କ ନିକଟରେ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ମଧ୍ୟରେ କୌଣସି ଭେଦଭାବ ନାହିଁ। ଆମ୍ଭେମାନେ ଯାହାକୁ ନୀଚ ବୋଲି ଘୃଣା କରୁ, ସେ ମଧ୍ୟ ଭକ୍ତିଭାବରେ ବିହ୍ୱଳ ହୋଇ ପରମ ପବିତ୍ରତମ ଭଗବାନଙ୍କୁ ଭକ୍ତି ଡୋରିରେ ଅତି ସହଜରେ ବନ୍ଧନ କରିପାରେ। ଭଗବାନ ଭକ୍ତର ଗର୍ବ, ଅହଙ୍କାର ବା ଜାତ୍ୟାଭିମାନ ତାଙ୍କ ନିକଟରେ ହେୟ ଓ ତୁଚ୍ଛ ବସ୍ତୁ। ତାଙ୍କର ନାମ ଯେ ପତିତ ପାବନ। ସଂସାର ଦୃଷ୍ଟିରେ ଯିଏ ପତିତ, ପତିତ ପାବନଙ୍କ ଦୃଷ୍ଟିରେ ସେ ହେଉଛି ପବିତ୍ର, ପରମ ପବିତ୍ର। ସେଥିପାଇଁ ନୀଳଚକ୍ର ଉପରେ ପତିତ ପାବନ ବାନା ଅତି ଦର୍ପରେ ତାଙ୍କର ମହିମା କୀର୍ତ୍ତନ କରେ। କେବଳ ସେତିକି ନୁହେଁ, ଆନନ୍ଦ ବଜାରରେ ଚଣ୍ଡାଳ ଜାତରୁ ବ୍ରାହ୍ମଣ ମହାପ୍ରସାଦ କଣିକା ଛଡ଼ାଇ ଖାଇବାର ଦୃଶ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ସୁଦୂର ପ୍ରସାରୀ ସମଦୃଷ୍ଟି ସମ୍ପନ୍ନ ବ୍ୟବହାରର ପ୍ରତ୍ୟକ୍ଷ ଅନୁଭୂତ ଦିଏ। ସେହିପରି ନୀଚ କୂଳରେ ଜନ୍ମଲାଭ କରିଥିବା ଦାସିଆ ବାଉରୀ ସରଳ ବିଶ୍ୱାସ ଓ ଭକ୍ତି ବଳରେ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ଦର୍ଶନ ଲାଭ କରି ଅମର କୀର୍ତ୍ତି ରଖିଯାଇଥିବା ମହାପ୍ରଭୁଙ୍କର ସମଦର୍ଶିତାର ଆଉ ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ। ଆସନ୍ତୁ, ଆଜି ସେହି ଦାସିଆ ବାଉରୀଙ୍କର ଜୀବନ ଚରିତ୍ର ଉପରେ ଟିକେ ଆଲୋକପାତ କରିବା। ଶ୍ରୀକ୍ଷେତ୍ରଠାରୁ ବେନି କ୍ରୋଶ ବା 4 ମାଇଲ ଦୂରରେ ବାଲିଗ୍ରାମ ନାମରେ ଗୋଟିଏ ଛୋଟିଆ ଗାଁ। ସେହି ଗ୍ରାମରେ 750 ଖ୍ରୀଷ୍ଟାବ୍ଦରେ ଏକ ଖନ୍ଦାଳ ପରିବାରରେ ଦାସିଆର ଜନ୍ମ। ସମାଜ ଦୃଷ୍ଟିରେ ସେ ଥିଲା ନୀଚ ଜାତି, ହେୟ, ଘୃଣ୍ୟ ଓ ଅସ୍ପୃଶ୍ୟ ଜାତି। ତେଣୁ ସମାଜରେ ତାର ନିଜର ଲୋକ ବୋଲି କେହି ନଥିଲେ। ବାଲ୍ୟକାଳରୁ ଭଗବାନଙ୍କ ଉପରେ ଭରସା କରି ସେ ଯେତେବେଳେ ଯୌବନରେ ପଦାର୍ପଣ କରିଥିଲା, ସେତେବେଳେ ସେ ପାଇଥିଲା ହରିଭକ୍ତି ପରାୟଣା ଏକ ମନଲାଖି ସ୍ତ୍ରୀ। ସ୍ୱାମୀ ସ୍ତ୍ରୀଙ୍କର ନିତ୍ୟ ବ୍ୟବସାୟ ଥିଲା ଲୁଗାବୁଣା ଏବଂ ଏହି ଲୁଗାବୁଣା ବ୍ୟବସାୟ କରି ସେମାନେ ଜୀବିକା ନିର୍ବାହ କରୁଥିଲେ। ଦିନକୁ ଦିନ ଦାସିଆର ଭକ୍ତି ଚନ୍ଦ୍ରକଳା ନ୍ୟାୟରେ ବଢ଼ିବାକୁ ଲାଗିଲା। ଗ୍ରାମରେ ଯେତେବେଳେ ଯେଉଁ ଉତ୍ସବ, ଭଜନ କୀର୍ତ୍ତନ ହେଉଥିଲା, ସେ ସମସ୍ତରେ ଯୋଗଦାନ କରି ଭକ୍ତିରସ ଆସ୍ୱାଦନ କରିବା ଦାସିଆର ପ୍ରଧାନ କର୍ତ୍ତବ୍ୟ ଥିଲା। ମୂର୍ଖ ହେତୁ ଭଜନ କୀର୍ତ୍ତନର ଅର୍ଥ ବୁଝିବାକୁ କ୍ଷମ ହେଉନଥିଲେ ମଧ୍ୟ ସେ ତାହା ସବୁ ଶୁଣିବା ମାତ୍ରେ ଭାବ ବିଭୋର ହୋଇଯାଉଥିଲା। ବର୍ଷ ବର୍ଷ ଧରି ଭଜନ କୀର୍ତ୍ତନ ଶୁଣି ଶୁଣି ତାର ଜ୍ଞାନ ଲାଭ ହୋଇଥିଲା ଓ ଭଗବାନଙ୍କର କରୁଣାରେ ସେ ବର୍ତ୍ତମାନ ଭଜନ କୀର୍ତ୍ତନର ଅର୍ଥ ହୃଦୟଙ୍ଗମ କରିବାକୁ କ୍ଷମ ହୋଇପାରିଥିଲା। ଶ୍ରୀକ୍ଷେତ୍ରରୁ ଅଳ୍ପ ଦୂରରେ ରହୁଥିବା ହେତୁ ଜଗନ୍ନାଥଙ୍କ ପ୍ରତି ତାର ଭକ୍ତି ଓ ବିଶ୍ୱାସ ସବୁଠାରୁ ଅଧିକ ଥିଲା ଏବଂ ସେ ଜଗନ୍ନାଥଙ୍କର ଜଣେ ଅନନ୍ୟ ସାଧାରଣ ଭକ୍ତରେ ପରିଣତ ହୋଇପାରିଥିଲା। ଖାଇବାକୁ ମିଳୁ ବା ନ ମିଳୁ, ଭଗବତ ଭରସାରେ ସେ ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଉଥିଲା। ବେଳେବେଳେ ସେ ମନକୁ ମନ କହୁଥିଲା, ହେ ଜଗନ୍ନାଥ, ତୁମେ ମୋତେ ବଡ଼ ନୀଚ କୂଳରେ ଜନ୍ମ ଦେଇଛ। ତୁମର ଭକ୍ତି ବିଷୟରେ ମୁଁ କିଛି ମାତ୍ର ଜାଣେ ନାହିଁ। ତୁମର ପାଦପଦ୍ମର ପରିଚୟ ମୁଁ କେବେହେଲେ ପାଇପାରିବି ନାହିଁ। କିନ୍ତୁ ହେ ପ୍ରଭୁ, ମୋର ମନୁଷ୍ୟ ଜୀବନ କ'ଣ ବ୍ୟର୍ଥ ହୋଇଯିବ? କି ସରଳ ବିଶ୍ୱାସ, କି ପରାକାଷ୍ଠା ଭକ୍ତି! ଦିନେ ଦାସିଆର ହୃଦୟରେ ଜାଗ୍ରତ ହେଲା ଜଗନ୍ନାଥଙ୍କୁ ଦର୍ଶନ କରିବାର ଅଭିଳାଷ। ମାତ୍ର ନୀଚ କୂଳରେ ଜନ୍ମଲାଭ କରିଥିବା ହେତୁ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବା ପାଇଁ ତାର ଅଧିକାର ନଥିଲା। ହାୟରେ ସମାଜର ନିୟମ! ତେଣୁ ସେ ଅନାଇ ରହିଥିଲା ଶ୍ରୀଗୁଣ୍ଡିଚା ମହୋତ୍ସବରେ ଜଗନ୍ନାଥଙ୍କ ଅନୁପମ ମଧୁର ମୂର୍ତ୍ତି ଦେଖିବା ନିମିତ୍ତ। ଗୁଣ୍ଡିଚା ମହୋତ୍ସବ ହେଉଛି ପତିତ ପାବନ ଯାତ୍ରା। ଏହି ଯାତ୍ରାରେ ପାପୀ, ତାପୀ, ଦୀନ, ହୀନ, କୁତ୍ସିତ, କଦାକାର ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୁଯୋଗ ଲାଭ କରିଥାନ୍ତି ଏବଂ ତାଙ୍କର କରୁଣା କଟାକ୍ଷର ବିମଳ ରସ ଆସ୍ୱାଦନ କରି କୃତାର୍ଥ ହୋଇଥାନ୍ତି। ଦାସିଆର ଅଭିଳଷିତ ସେହି ଗୁଣ୍ଡିଚାର ମହୋତ୍ସବର ଦିନ ଉପସ୍ଥିତ ହେଲା। ଦାସିଆ ବଡ଼ ଆଗ୍ରହରେ ଆନନ୍ଦ ଚିତ୍ତରେ ଶ୍ରୀକ୍ଷେତ୍ରକୁ ଗମନ କଲା। ଯେତେବେଳେ ଗୁଣ୍ଡିଚା ମନ୍ଦିର ଅଭିମୁଖୀ ନନ୍ଦିଘୋଷ ରଥ ଉପରେ ମନମୋହନ ଜଗନ୍ନାଥଙ୍କୁ ସେ ଦର୍ଶନ କଲା, ସେତେବେଳେ ତାର ନେତ୍ରକୋଣରୁ ଆନନ୍ଦାଶ୍ରୁ ଧାରା ବହି ଗଣ୍ଡମଣ୍ଡଳ ସିକ୍ତ କଲା। ଅଷ୍ଟସାତ୍ତ୍ୱିକ ବିକାରର ମଣ୍ଡିତ ହୋଇ ସେ ନିଷ୍ପଲକ ନୟନରେ ଅନାଇ ରହିଲା ପତିତ ପାବନ ଜଗନ୍ନାଥଙ୍କୁ। ବିଶେଷତଃ ଜଗନ୍ନାଥଙ୍କର ସୁଦୃଶ୍ୟ ବିଶାଳ ଚକାନେତ୍ରଦ୍ୱୟ ଦେଖି ସେ ଆତ୍ମବିଭୋର ହୋଇପଡ଼ୁଥିଲା। ଯେତେବେଳେ ଚକ୍ଷୁ ମୁଦ୍ରିତ କରି ସେ ଧ୍ୟାନସ୍ଥ ହୋଇପଡ଼ିଲା, ସେତେବେଳେ ସେ ଦେଖିଲା ଶଙ୍ଖ ଚକ୍ର ଗଦାପଦ୍ମ ବିଭୂଷିତ ନୀଳକାନ୍ତମଣି ସଦୃଶ ସୁନ୍ଦର ଅବୟବଯୁକ୍ତ ଭକ୍ତବତ୍ସଳ ଜଗନ୍ନାଥ ହାସ୍ୟ ମୁଖରେ ତା ଆଡ଼କୁ କରୁଣାପୂର୍ଣ୍ଣ ଦୃଷ୍ଟିପାତ କରି ଅନାଇ ରହିଛନ୍ତି ଏବଂ ପ୍ରେମରସ ଦାନ କରୁଛନ୍ତି। ଭଗବାନଙ୍କର ଏପରି କରୁଣାଯୁକ୍ତ ଦର୍ଶନ ଦାସିଆ ଭାବବିହ୍ୱଳ ହୋଇ ଗଦଗଦ କଣ୍ଠରେ କହିବାକୁ ଲାଗିଲା, ହେ ପତିତ ପାବନ, ହେ ମୋର ପ୍ରଭୁ, ତୁମେ ଯେତେବେଳେ ଦୟାପୂର୍ବକ ମୋତେ ତୁମର ଦେବଦୁର୍ଲଭ ଦର୍ଶନ ଦାନ କରିଛ, ମୁଁ ଆଉ ବର୍ତ୍ତମାନ ପତିତ ଶ୍ରେଣୀଭୁକ୍ତ ନୁହେଁ। ହେ ପ୍ରଭୁ, ତୁମ ପରି ପତିତ ପାବନଙ୍କୁ ଦର୍ଶନ କରି କେହି କେବେ କ'ଣ ପତିତ ରହିପାରେ? ଯଦି ବର୍ତ୍ତମାନ ସୁଦ୍ଧା ମୁଁ ପତିତ ଅଛି, ତେବେ ହେ ନାଥ, ମୋତେ ସର୍ବପ୍ରଥମେ ଉଦ୍ଧାର କରି ତୁମର ପତିତ ପାବନ ନାମକୁ ସାର୍ଥକ କର। ଦୟାମୟ, ତୁମ ଦୟାରୁ ମୁଁ ତୁମର ଦୟାର ପାତ୍ର ହୋଇପାରିଛି। ମୋତେ ତୁମେ କେବେହେଲେ ନିରାଶ କର ନାହିଁ। ହେ ପ୍ରଭୁ, ମୁଁ ତୁମର ଅଧମ ସନ୍ତାନ। ମୋର ସମସ୍ତ ପାପତାପ ଦୂର କରି ମୋତେ ଭବସଂସାରରୁ ଉଦ୍ଧାର କର। ମୋର ହୃଦୟରେ ଜ୍ଞାନର ଦିବ୍ୟ ଜ୍ୟୋତି ଜଳାଇ ଦିଅ ଏବଂ ସେହି ଅଲୌକିକ ଆଲୋକରେ ମୋର ଅନ୍ତର ତଥା ବାହାର ସମସ୍ତ ପ୍ରକାଶିତ କରିଦିଅ, ଯାହାର ପ୍ରକାଶରେ କି ମୁଁ ତୁମର ତ୍ରିଭୁବନ ପ୍ରକାଶନ ପରମ କମନୀୟ ମଧୁର ରୂପମାଧୁରୀ ସଦାସର୍ବଦା ଦର୍ଶନ କରିପାରିବି। ଏହିପରି ପ୍ରାର୍ଥନା କରି ଦାସିଆ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବାରମ୍ବାର ପ୍ରଣାମ କରିବାକୁ ଲାଗିଲା। ଯେତେବେଳେ ସେ ଲୋକମେଳରେ ଶ୍ରୀକ୍ଷେତ୍ରରୁ ଗୃହକୁ ଫେରୁଥିଲା, ସେତେବେଳେ ସେ ପାଗଳବତ୍ ହରିଗୁଣ କୀର୍ତ୍ତନ କରୁଥିଲା ଏବଂ ପ୍ରଳାପ କରି କରି ଉଦ୍ଦଣ୍ଡ ନୃତ୍ୟ କରୁଥିଲା। ଗୃହରେ ପହଞ୍ଚିବା ସଙ୍ଗେ ସଙ୍ଗେ ତାର ପବିତ୍ରବତା ସ୍ତ୍ରୀ ଦାସିଆକୁ କ୍ଷୁଧା ହେଉଥିବ ମନେକରି ଖାଇବାକୁ ଅନୁରୋଧ କଲା। ତତ୍ପରେ ଶୁଣି ଚରଣ ଧୋଇ ବସି ପଦ୍ମିତା ଭୋଜନ ପରସି, ଉଆ ଚାଉଳ ପେଜ ଯାଉ ରାନ୍ଧିବା ମାତ୍ରକେ ଓହ୍ଲାଉ। ନୂଆ ହାଣ୍ଡିରେ ରାନ୍ଧି କରି ରଖି ଯେ ଥିଲା ତାର ନାରୀ, ହାଣ୍ଡିକି ସମାନ ହୋଇଛି ଊଣା ଅଧିକ ନାହିଁ କିଛି। ଉପରେ ପଡ଼ିଅଛି ସର ଶାଗ ମେଞ୍ଚାଏ ତା ଉପର, ରଖନ୍ତେ ପଡ଼ିଲା ଲହସି ଅଳପ ଶେଷ ମାତ୍ର ଦିଶି। ରଖିଲା ସ୍ୱାମୀ ଆଗେ ନେଇ ସ୍ୱାମୀ ତା ଦେଲା କନାଇ। ସୁରଙ୍ଗ ଦିଶେ ହାଣ୍ଡି ଧାର ମଧ୍ୟେ ଧବଳ ପେଜସର, ତା ମଧ୍ୟେ ଶାଗ ଦିଶେ କଳା ବୋଲେ ଶ୍ୱେତ ପଦ୍ମ ଡୋଳା। ଏହା ମୁଁ ଖାଇବି କେମନ୍ତେ ବୋଲି ଭାବନା କରି ଚିତ୍ତେ, ଦେହ ହୋଇଲା କମ୍ପମାନ ବଦନୁ ନ ସ୍ଫୁରେ ବଚନ। ନେତ୍ର ଯୁଗଳ ଲୁହ ଗଳି ଟାଙ୍କରି ଗଲା ରୋମାବଳୀ। ଉଠିଲା ବାଇ ପ୍ରାୟ ହୋଇ କାହାକୁ ଅବା କିସ କହି, କରେ ବଜାଇ କରତାଳି ରଙ୍ଗେ ନାଚଇ ବଳି ବଳି। ଦାଢ଼ିଆ ତା ଭକ୍ତିରେ ବର୍ଣ୍ଣିତ ଏହି ଗୀତ କେତେ ଯେ ମଧୁର, ତାର ସେଇ ଚରିତ୍ର ଲୀଳା। ଧଳା ଯାଉ ମଝିରେ କଳା ଶାଗର ଦୃଶ୍ୟ ଶ୍ରୀଜଗନ୍ନାଥଙ୍କର ଚକାଡୋଳା ସଦୃଶ ପ୍ରତୀୟମାନ ହେଉଥିବା ଦାସିଆର ହୃଦୟରେ ବିମଳ ଭକ୍ତିଭାବ ଉଦୟ ହୋଇଥିଲା ଏବଂ ତାର ଶରୀରରେ ଭକ୍ତର ଲକ୍ଷଣ ପରିଦୃଷ୍ଟ ହୋଇଥିଲା, ଯେଉଁ ଲକ୍ଷଣ କି ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କ ଉପଦେଶ ଛଳରେ କହିଛନ୍ତି। ନିରତେ ଅଙ୍ଗ ପୁଲକିତ ନୟନୁ ଅଶ୍ରୁ ଜଳପାତ, ଅନ୍ତ ଦ୍ରବଇ ତା ନିରତେ ମତି ଚଞ୍ଚଳ ବିପରୀତେ। ଜଗତ ମୋର ରୂପ ଜାଣେ ନିଜ ଶରୀର ନ ପ୍ରମାଣେ, ବୋଲଇ ଗଦ ଗଦ ବାଣୀ କ୍ଷଣ କ୍ଷଣକେ ହସେ ପୁଣି, କ୍ଷଣକେ କରଇ ରୋଦନ ଉଚ୍ଚେ ଡାକଇ ମୋର ନାମ। ନାଚଇ ଉନ୍ମତ୍ତ ଆଚରି ଲଜ୍ଜା ସଙ୍କୋଚ ଦୂର କରି। ଦାସିଆର ଏହିପରି ଅବସ୍ଥା ଦେଖି ବିଚରା ସ୍ତ୍ରୀଟି ଅତ୍ୟନ୍ତ ଭୟଭୀତ ହୋଇପଡ଼ିଲା ଏବଂ ସେ ଚିନ୍ତା କଲା, ବୋଧହୁଏ ବାଟରେ ଆସିବା ସମୟରେ କୌଣସି ଏକ ଭୂତ ଲାଗିଯାଇଛି କିମ୍ବା କେହି କୁଚକ୍ରୀ ବ୍ୟକ୍ତି ଯାଦୁ ଲଗାଇ ଦେଇଛି। ଏହିପରି ଚିନ୍ତା କରି ସେ ବ୍ୟାକୁଳ ହୋଇ ପଡ଼ୋଶୀମାନଙ୍କୁ ଉଚ୍ଚ ସ୍ୱରରେ ଡାକିବାକୁ ଲାଗିଲା। ପଡ଼ୋଶୀମାନେ ଆସି ଦାସିଆ ଗୃହରେ ରୁଣ୍ଡ ହେଲେ। ସମସ୍ତେ ଦାସିଆର ଭାବ ଦେଖି ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଲେ। ସେମାନଙ୍କର ଭିତରୁ ଜଣେ ପଚାରିଲେ, ରେ ଦାସିଆ, ତୁ ଏପରି କ'ଣ ହେଉଛୁ? ତୋର ଆଗରେ ଭୋଜନ ଥୁଆ ହୋଇଛି, ଆଉ ତୁ ପାଗଳ ପରି ନୃତ୍ୟ କରୁଛୁ। ବାରମ୍ବାର ଏହି ପ୍ରଶ୍ନରେ ଦାସିଆର କିଛି ବାହ୍ୟଜ୍ଞାନ ଫେରିଆସିଲା। ସେ ଅତ୍ୟନ୍ତ ବିନୟ ବାକ୍ୟରେ କହିଲା, ହାଣ୍ଡି ସୁରଙ୍ଗ ପେଜ ଧଳା, ତା ମଧ୍ୟେ ଶାଗ ଦିଶେ କଳା, ସାକ୍ଷାତେ ପଦ୍ମ ଡୋଳା ଏହି, ଗୋଳି କି ରୂପେ ଖାଇବଇଁ। ଦାସିଆର ଏହିପରି ଅଦ୍ଭୁତ ଭାବ ଦେଖିବା ପାଇଁ କେବଳ ପଡ଼ୋଶୀ ନୁହନ୍ତି, ଶ୍ରୀକ୍ଷେତ୍ରକୁ ଯାଉଥିବା ଏବଂ ଶ୍ରୀକ୍ଷେତ୍ରରୁ ଫେରୁଥିବା ଆହୁରି ଅନେକ ବ୍ୟକ୍ତି ସେଠାରେ ରୁଣ୍ଡ ହୋଇଥିଲେ। ସେମାନଙ୍କ ମଧ୍ୟରେ ଜଣେ ପରମ ଜ୍ଞାନୀ ସାଧୁ ଥିଲେ। ସେ ଦାସିଆର ଉଚ୍ଚ ଭକ୍ତିଭାବ ନିରୀକ୍ଷଣ କରି ଅତ୍ୟନ୍ତ ମୁଗ୍ଧ ହୋଇ କହିବାକୁ ଲାଗିଲେ, ଭାଇ, ଏପରି ନିର୍ମଳ ପ୍ରେମ ତୁ କେଉଁଠାରୁ ପ୍ରାପ୍ତ ହେଲୁ? ବାସ୍ତବରେ ତୁ ଭଗବାନଙ୍କର ମନ ହରଣ କରିପାରିବୁ। ଭାଇ, ତୁ ଧନ୍ୟ, ତୋର ଜୀବନ ଧନ୍ୟ। ତୋତେ ଦର୍ଶନ ପାଇ ଆମ୍ଭେମାନେ ସମସ୍ତେ ପରମ ତୃପ୍ତି ଲାଭ କରୁଛୁ। ତୋର ଜନ୍ମ ହେତୁ ଏହି ବାଲିଗ୍ରାମ ଅତ୍ୟନ୍ତ କୃତାର୍ଥ ହୋଇଛି। ଆଜିଠାରୁ ତୋର ନାମ ବାଲିଗ୍ରାମ ଦାସ। ତତ୍ପରେ ସାଧୁ ଜଣକ ଦାସିଆର ସ୍ତ୍ରୀ ପ୍ରତି କହିଲେ, ହେ ମାତ ଦାସପତ୍ନୀ, ତୁମେ ତୁମ୍ଭର ସ୍ୱାମୀ ପାଇଁ କୌଣସି ଚିନ୍ତା କର ନାହିଁ। ବାସ୍ତବରେ ତୁମେ ହେଉଛ ପରମ ଭାଗ୍ୟବତୀ। ଏପରି ସ୍ୱାମୀ ଲାଭ କରି ତୁମର ଜୀବନ ଧନ୍ୟ। ତୁମେ ଏକ କାମ କର, ଭାତ ଯାଉ ଉପରୁ ଶାଗତକ କାଢ଼ି ଅନ୍ୟ ଏକ ପାତ୍ରରେ ରଖିଦିଅ। ଏପରି କଲେ ତୁମର ସ୍ୱାମୀ ଭୋଜନ କରିବେ। ସାଧୁଙ୍କର କଥାନୁସାରେ ଦାସିଆର ସ୍ତ୍ରୀ ଶାଗକୁ ଭାତରୁ ଅଲଗା କରି ଦାସିଆକୁ ଖାଇବାକୁ ଅନୁରୋଧ କରିବାରୁ ସେ ଅତ୍ୟନ୍ତ ଆନନ୍ଦ ଚିତ୍ତରେ ଖାଇବାକୁ ଆରମ୍ଭ କଲା। ସମସ୍ତେ ଭକ୍ତର ଜୟଗାନ କରି ପ୍ରତ୍ୟାଗମନ କଲେ। ଏଥର ଦାସିଆର ମନ ଭଗବତ ଚିନ୍ତା ଛଡ଼ା ଅନ୍ୟ କିଛି ଗ୍ରହଣ କରିପାରିଲା ନାହିଁ। ସେହି ରାତି 24 ଘଣ୍ଟା ଭଗବତ ଧ୍ୟାନରେ ମଗ୍ନ ରହିଲା। ଦୈନିକ ଲୁଗାବୁଣା କାର୍ଯ୍ୟରେ କରୁଥିବା ସମୟରେ ସେ ମଧ୍ୟ ହୃଦୟରେ ଭଗବତ ଚିନ୍ତା ଛଡ଼ା ଅନ୍ୟ ଚିନ୍ତାକୁ ସ୍ଥାନ ଦେଇପାରୁନଥିଲା। ଯେତେବେଳେ ସେ ଦୈନିକ କାର୍ଯ୍ୟ ସମାପ୍ତ କରି ଶୋଇବାକୁ ଯାଉଥିଲା, ସେତେବେଳେ ସେ ବହୁ ସମୟ ଧରି ଭଗବତ ଧ୍ୟାନରେ ମଗ୍ନ ରହୁଥିଲା। ଏହିପରି ଦିନେ ରାତ୍ରିରେ ଖାଇବା ସମୟରେ ତାର ହୃଦୟ ବ୍ୟାକୁଳତାରେ ଭରିଗଲା। ସେ ଭକ୍ତ ଚିନ୍ତାମଣିଙ୍କର ପାଦପଦ୍ମରେ ମନ ଲଗାଇ ବିକଳ ସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲା। କାନ୍ଦି କାନ୍ଦି ସେ ଜଗନ୍ନାଥଙ୍କୁ ବିକଳ ହୋଇ ପ୍ରାର୍ଥନା କଲା, ପ୍ରଭୁ, ସତେ କ'ଣ ମୋ ଉପରେ ତୁମର କୃପା କଟାକ୍ଷପାତ ହେବ ନାହିଁ? ସତେ କ'ଣ ତୁମରି ଶଙ୍ଖଚକ୍ର ମନମୋହନ ବେଶ ମୋର ଅପବିତ୍ର ନେତ୍ର ଦର୍ଶନ କରିବ ନାହିଁ? ଏ ଅଧମ ଦାସିଆ ପ୍ରତି କ'ଣ ତୁମର କରୁଣା ହେବ ନାହିଁ ପ୍ରଭୁ? ଏହିପରି ପ୍ରାର୍ଥନା କରିବା ସମୟରେ ତାର ଚିତ୍ତ ଅସ୍ତବ୍ୟସ୍ତ ହୋଇଉଠିଲା। ଜଳହୀନ ମତ୍ସ୍ୟ ପରି ସେ ଶଯ୍ୟା ଉପରେ ଛଟପଟ ହେବାକୁ ଲାଗିଲା। ଦାସିଆର ଅବସ୍ଥା ଏପରି ଉଚ୍ଚ ସ୍ତରରେ ଉପନୀତ ହେଲା, ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଭାଷା କ୍ଷମ ହୋଇପାରିବ ନାହିଁ। ଭକ୍ତ ହୃଦୟରେ ଭାବ କେବଳ ଭାବଗ୍ରାହୀ ଭଗବାନ ହିଁ ବୁଝିପାରନ୍ତି। ଯେଉଁ ସମୟରେ ଭକ୍ତର ପ୍ରେମ ବିହ୍ୱଳ ହୃଦୟ ବ୍ୟାକୁଳତାରେ ଭରି ଉଠେ, ସେହି ସମୟରେ ଭାବାନୁଗ୍ରାହୀ ତା ନିକଟରେ ଉପସ୍ଥିତ ହୁଅନ୍ତି। ଜାତି, ଧର୍ମ, ବିଦ୍ୟା, ବୁଦ୍ଧି ଓ କୂଳ ଆଚାରରେ ସେ ଅପେକ୍ଷା କରନ୍ତି ନାହିଁ। ହୃଦୟର ପ୍ରେମାହ୍ୱାନ ଶୁଣି ସେ ଭକ୍ତ ନିକଟରେ ଉପନୀତ ହୋଇ ତାକୁ ପ୍ରେମାଲିଙ୍ଗନ କରନ୍ତି। ଆଜି ମଧ୍ୟ ଦାସିଆର ପ୍ରେମାହ୍ୱାନରେ ଭକ୍ତପ୍ରିୟ ଜଗନ୍ନାଥ ତା ନିକଟରେ ଉପସ୍ଥିତ ହେଲେ। ଦାସିଆର ପ୍ରେମାବେଶ ହଠାତ୍ ବନ୍ଦ ହୋଇଗଲା, ମୁଦ୍ରିତ ନେତ୍ର ଖୋଲିଗଲା ଏବଂ ସେ ନିଜର ଚକିତ ମୁଗ୍ଧ ନେତ୍ରରେ ମନମୋହନ ଶ୍ରୀହରିଙ୍କୁ ମନ୍ଦ ମନ୍ଦ ହାସ୍ୟ ମୁଖରେ ଦେଖିବାକୁ ପାଇଲା। ବହୁ ସମୟ ଧରି ସେ କେବଳ ମନ୍ତ୍ରମୁଗ୍ଧ ନେତ୍ରରେ ଅନାଇ ରହିଲା ଚିର ପିପାସିତ ଦେବଦୁର୍ଲଭ ସେଇ କରୁଣା ଘନ ପତିତ ପାବନଙ୍କୁ। ତତ୍ପରେ ସେ ଦୁଇ ହାତ ଯୋଡ଼ି ପ୍ରେମାଶ୍ରୁଧାରା ବୁହାଇ କହିଲା, ଦୟାମୟ, ସେହି ଆପଣ ରଥଯାତ୍ରା ସମୟରେ ଯେଉଁ ଦିବ୍ୟ ମୂର୍ତ୍ତିରେ ମୋତେ ଦର୍ଶନ ଦେଇଥିଲେ, ଆଜି ମୁଁ ଠିକ୍ ସେହି ତେଜପୁଞ୍ଜ ଅଲୌକିକ ମୂର୍ତ୍ତିରେ ଆପଣଙ୍କର ଦର୍ଶନ ପାଉଅଛି। ବାସ୍ତବରେ ଆପଣ ବଡ଼ ଦୟାଳୁ, ଦୟାର ସାଗର। ପ୍ରଭୁ, ଆପଣ ଅସହାୟର ସହାୟ, ଅଶରଣର ଶରଣ ଏବଂ ଅନାଥର ସ୍ୱାମୀ। ସୁର, ଅସୁର, ଗନ୍ଧର୍ବ, କିନ୍ନର, ଯୋଗୀନ୍ଦ୍ର, ମୁନୀନ୍ଦ୍ର ଆଦି ଆପଣଙ୍କ ଦର୍ଶନ ପାଇଁ ବ୍ୟାକୁଳ ଭାବ ଦେଖାଇଥାନ୍ତି। ମାତ୍ର ଆପଣ ଆଜି ମୋତେ, ମୋ ପରି ଦୀନହୀନ, ଜ୍ଞାନ ଶକ୍ତିବିହୀନ କାଙ୍ଗାଳର ଘରେ ଉପସ୍ଥିତ ହୋଇଛନ୍ତି। ମୁଁ କିପରି ଆପଣଙ୍କର ସତ୍କାର କରିବି? ପ୍ରେମୀ ଭକ୍ତର ପ୍ରେମ ଗଦ୍ଗଦ ବାକ୍ୟରେ ପ୍ରେମମୟ ଭଗବାନ ହସି ହସି ମଧୁର ବାକ୍ୟରେ କହିଲେ, ମୋର ପ୍ରିୟ ଭକ୍ତ, ନୀଚ ହେଉ ବା ଉଚ୍ଚ ହେଉ, ଯିଏ ମୋତେ ଭକ୍ତି କରେ, ପ୍ରେମ କରେ, ସେ ହେଉଛି ମୋର ସବୁଠାରୁ ପ୍ରିୟ। ଯେଉଁ ଲୋକ ସ୍ୱର୍ଗ ସୁଖ କିମ୍ବା ଅନ୍ୟ କୌଣସି ପାର୍ଥିବ ପଦାର୍ଥ ପାଇବା ପାଇଁ ମୋର ଉପାସନା କରେ ବା ପ୍ରେମ ପ୍ରଦର୍ଶନ କରେ, ସେ ମୋର ଦିବ୍ୟ ଅନୁଭୂତି ଲାଭରୁ ବଞ୍ଚିତ ହୁଏ। ଆଉ ଯିଏ ନିଷ୍କାମ ଭକ୍ତିରେ ମୋତେ ଭଜନ କରେ, ତା ପାଇଁ ମୁଁ ମୋର ସର୍ବସ୍ୱ ଅର୍ପଣ କରେ। ମୁଁ ତୁମର ବିଶୁଦ୍ଧ ଭକ୍ତିରେ ଅତ୍ୟନ୍ତ ପ୍ରୀତ ହୋଇଛି ଏବଂ ତୁମର ପ୍ରେମ ଦୋରିରେ ବନ୍ଧା ହୋଇ ଏଠାକୁ ଆସିବାକୁ ବାଧ୍ୟ ହୋଇଛି। ପରମ ପ୍ରିୟ ଭକ୍ତ ଦାସିଆ, ଆଜି ତୁମ ଉପରେ ମୁଁ ବହୁତ ପ୍ରସନ୍ନ ହୋଇଛି। ହୃଦୟ ଖୋଲି ଯାହା ମାଗିବାର କଥା ମାଗିନିଅ। ତୁମ ପାଇଁ ମୋର ହୃଦୟ ମୁକ୍ତ। ଭଗବାନଙ୍କ ମଧୁର ବାକ୍ୟ ଶ୍ରବଣ କରି ଦାସିଆ ପ୍ରେମ ବିହ୍ୱଳ ହୋଇ କହିଲା, ପ୍ରଭୁ, ସମସ୍ତ ଐଶ୍ୱର୍ଯ୍ୟର ଆଧାର ସାକ୍ଷାତ ସଚ୍ଚିଦାନନ୍ଦ ଘନ ତୁମକୁ ଲାଭ କରି ମୋର ଆଉ କ'ଣ ଅଭିଳାଷ ଥାଇପାରେ? ହେ ଜଗନ୍ନାଥ, ତୁମର ଚରଣାରବିନ୍ଦ ଦର୍ଶନ କରୁ କରୁ ଏ ପ୍ରାଣପକ୍ଷୀ ଯେପରି ଉଡ଼ି ଚାଲିଯିବ, କେବଳ ଏତିକି ମୋର ଇଚ୍ଛା ପ୍ରଭୁ। ଯଦି ଆଉ କିଛି ଦାନ କରିବାକୁ ତୁମର ଅଭିଳାଷ, ତେବେ ହେ ପତିତ ପାବନ, ଏହି ଶୁଭ ଆଶୀର୍ବାଦ କର, ଯେପରି ମୋର ମନ ଗ୍ରାମର ସଦାସର୍ବଦା ତୁମ ପାଦପଦ୍ମର ମଧୁର ମକରନ୍ଦ ପାନ କରୁଥିବ ଏବଂ ଯେତେବେଳେ ମୁଁ ତୁମକୁ ଧ୍ୟାନ କରୁଥିବି, ସେତେବେଳେ ତୁମର ଏହି ତ୍ରିଭୁବନ ସୁନ୍ଦର ରୂପ ମାଧୁରୀ ଦର୍ଶନ କରୁଥିବି। ତଥାସ୍ତୁ। ବାକ୍ୟରେ ଭଗବାନ ଭକ୍ତକୁ ସନ୍ତୁଷ୍ଟ କରି ଅନ୍ତର୍ହିତ ହେଲେ। ତତ୍ପରେ ଦିନ ପ୍ରଭାତ। ଦାସିଆର ଭାବ ବିହ୍ୱଳତା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇନଥିଲା। ତଥାପି କର୍ମର ଆହ୍ୱାନରେ ପୂର୍ବ ଦିନରୁ ବୁଣିଥିବା ଲୁଗା ଖଣ୍ଡିକ ଧରି ସେ ବ୍ରାହ୍ମଣ ଗୃହରେ ଉପସ୍ଥିତ ହେଲା ବିକ୍ରୟ ନିମିତ୍ତ। ବ୍ରାହ୍ମଣ ଲୁଗା ଖଣ୍ଡିକ ରଖି ଲୁଗାର ମୂଲ୍ୟ ଆଣିବାକୁ ଯିବା ପରେ ହଠାତ୍ ଦାସିଆର ଦୃଷ୍ଟି ପଡ଼ିଲା ଗୃହ ସମ୍ମୁଖସ୍ଥ ଏକ ନାରିକେଳ ବୃକ୍ଷ ଉପରେ। ବୃକ୍ଷରେ ଗୋଟିଏ ଅତି ସୁନ୍ଦର ନାରିକେଳ ସେ ଦେଖିବାକୁ ପାଇଲା। ନାରିକେଳଟିର ହୃଷ୍ଟପୃଷ୍ଟତା ଦେଖି ପ୍ରଭୁ ଜଗନ୍ନାଥଙ୍କୁ ତାହା ଅର୍ପଣ କରିବା ପାଇଁ ଦାସିଆ ମନରେ ଏକ ଅସ୍ପଷ୍ଟ ଇଚ୍ଛା ଜାତ ହେଲା। ବ୍ରାହ୍ମଣ ଲୁଗାର ମୂଲ୍ୟ ଆଣିଦେବା ସମୟରେ ସେ କହିଲା, ମହାଶୟ, ଦୟାକରି ଆପଣ ମୋତେ ଏହି ନଡ଼ିଆଟି ଦିଅନ୍ତୁ ଓ ତା'ର ମୂଲ୍ୟ କାଟିକରି ବାକି ପଇସା ଫେରାନ୍ତୁ। ବ୍ରାହ୍ମଣ ଦାସିଆର ଆଗ୍ରହ ଦେଖି ଅଧିକ ପଇସା ପାଇବା ଇଚ୍ଛାରେ କହିଲା, ଏ ହେଉଛି ଗଛର ପ୍ରଥମ ଫଳ। ପ୍ରଥମ ଫଳକୁ ଦେବା ପାଇଁ ମୋର ଆଦୌ ଇଚ୍ଛା ନାହିଁ। ମାତ୍ର ତୋର ଆଗ୍ରହ ଦେଖି ତାହା ମୁଁ ତୋତେ ଦେବି। ତୁ କେତେ ମୂଲ୍ୟ ଦେବୁ? ବ୍ରାହ୍ମଣର ଅନୁକୂଳ ବାକ୍ୟରେ ଦାସିଆ ଅତ୍ୟନ୍ତ ଖୁସି ହୋଇ କହିଲା, ଆପଣଙ୍କର ଯେତେ ପଇସା ମୁଁ ଦେବାକୁ ରାଜି ଅଛି। ବ୍ରାହ୍ମଣ ସୁଯୋଗ ପାଇ ନଡ଼ିଆର ମୂଲ୍ୟ ଲୁଗା ମୂଲ୍ୟ ସହିତ ସମାନ କହି ସମସ୍ତ ପଇସା ରଖିଲା ଓ ନଡ଼ିଆଟି ତୋଳି ଦାସିଆକୁ ଧରାଇ ଦେଲା। ଅତ୍ୟନ୍ତ ଉଲ୍ଲାସ ଚିତ୍ତରେ ନାରିକେଳ ଗ୍ରହଣ କରି ଦାସିଆ ନିକଟସ୍ଥ ପୁଷ୍କରିଣୀରେ ସ୍ନାନ କରିବାକୁ ଗଲା ଏବଂ ସ୍ନାନ କରି ଗୃହକୁ ଫେରୁଥିବା ସମୟରେ ଆଉ ଜଣେ ବ୍ରାହ୍ମଣ ଦେଖିବାକୁ ପାଇଲା। ଉକ୍ତ ବ୍ରାହ୍ମଣ ଭୋଗ ସାମଗ୍ରୀ ଧରି ଶ୍ରୀକ୍ଷେତ୍ରକୁ ଯାଉଥିଲେ। ଶ୍ରୀକ୍ଷେତ୍ରଗାମୀ ବ୍ରାହ୍ମଣଙ୍କୁ ଦେଖି ଦାସିଆ ଦୁଇଗୁଣ ଆନନ୍ଦିତ ହୋଇ ଅନୁରୋଧ କଲା, ହେ ମହାମାନ୍ୟ, ଆପଣ ଭଗବାନଙ୍କୁ ପୂଜା କରିବାକୁ ଯାଉଛନ୍ତି। ଆପଣଙ୍କୁ ଉପଯୁକ୍ତ ସମୟରେ ଦେଖି ମୁଁ କୃତାର୍ଥ ହୋଇଛି। ଆପଣ ଦୟାକରି ମୋର ଏ ନଡ଼ିଆଟି ନେଇ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିବେ। ମାତ୍ର ମୋର ଆଉ ଗୋଟିଏ ନିବେଦନ, ଆପଣଙ୍କର ଭୋଗ ସାମଗ୍ରୀ ସହିତ ମୋର ଶ୍ରୀଫଳଟି ଭଗବାନଙ୍କୁ ଭୋଗ ନ ଲଗାଇ ଆପଣ ସମସ୍ତ କାର୍ଯ୍ୟ ସମାପ୍ତ ପରେ ଗରୁଡ଼ ସ୍ତମ୍ଭ ନିକଟରେ ଛିଡ଼ା ହୋଇ ଭଗବାନଙ୍କୁ ସ୍ମରଣ ପୂର୍ବକ କହିବେ, ହେ ପ୍ରଭୁ, ଦାସିଆ ବାଉରୀ ଆପଣଙ୍କ ପାଇଁ ଏହି ନାରିକେଳ ପଠେଇଛି, ଏହା ଗ୍ରହଣ କରନ୍ତୁ। ମହାରାଜ, ଜଗନ୍ନାଥଙ୍କୁ ଏପରି କହି ଆପଣ ଧ୍ୟାନ କରି ଚୁପ୍ ଚୁପ୍ ସେଇଠାରେ ଛିଡ଼ା ହେବେ। ଆପଣଙ୍କର ପ୍ରାର୍ଥନାରେ ଯଦି ଭଗବାନ ଆପଣଙ୍କ ହାତରୁ ନାରିକେଳ ନ ନିଅନ୍ତି, ତେବେ ଏହି ବାଟରେ ଆସିବା ସମୟରେ ମୋର ଅକ୍ଷତ ନାରିକେଳ ମୋତେ ଫେରାଇ ଦେବେ। ମୋର ଏହି ବିନତି କେବେ ଭୁଲିଯିବେ ନାହିଁ। ଦାସିଆର ସରଳ ଏବଂ ଅକପଟ ବିଶ୍ୱାସରେ ବ୍ରାହ୍ମଣଟି ମୁଗ୍ଧ ହୋଇ ତା କହିବା ମୁତାବକ କାର୍ଯ୍ୟ କରିବ ବୋଲି କହି ଶ୍ରୀକ୍ଷେତ୍ରକୁ ଗମନ କଲା। ଦାସିଆ ନଡ଼ିଆଟି ଦେଇ ଆନନ୍ଦ ବିଚିତ୍ତରେ ଗୃହକୁ ପ୍ରତ୍ୟାଗମନ କଲା। ସେଦିନ ଗୃହରେ ଆହାର ନିମିତ୍ତ ଚାଉଳ କଣିକାଏ ନଥିଲେ ମଧ୍ୟ ଦାସିଆର ସେଥିପ୍ରତି ଆଦୌ ଦୃଷ୍ଟି ନଥିଲା। ତେଣୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ସେଦିନ ଉପବାସରେ କଟାଇବାକୁ ପଡ଼ିଲା।
ଏଣେ ଜ୍ଞାନୀ ବ୍ରାହ୍ମଣ ଶ୍ରୀମନ୍ଦିରରେ ପହଞ୍ଚି ଷୋଡ଼ଶ ଉପଚାରରେ ଭଗବାନଙ୍କର ପୂଜା ସମାପ୍ତ କରି ଏବଂ ମହାପ୍ରସାଦ ଗ୍ରହଣ କରି ଫେରିବା ସମୟରେ ଗରୁଡ଼ ସ୍ତମ୍ଭ ନିକଟରେ ଛିଡ଼ା ହୋଇ ଭଗବାନଙ୍କ ଉଦ୍ଦେଶ୍ୟରେ କହିଲା, ହେ ପ୍ରଭୁ, ଆପଣଙ୍କ ପାଇଁ ଦାସିଆ ବାଉରୀ ଏହି ଶ୍ରୀଫଳଟି ପଠାଇଛି। ସେ କହିଛି, ଯଦି ଭଗବାନ ସ୍ୱୟଂ ନିଜ ହାତରେ ଶ୍ରୀଫଳ ଗ୍ରହଣ କରିବେ ତେବେ ଅତି ଉତ୍ତମ, ନଚେତ୍ ଆପଣ ଯଦି ଏହା ଗ୍ରହଣ ନ କରିବେ ତେବେ ମୁଁ ଏହାକୁ ଫେରାଇ ନେବି। ଆପଣଙ୍କର ଯାହା ଇଚ୍ଛା। ଏପରି କହି ବ୍ରାହ୍ମଣ ନେତ୍ର ବନ୍ଦ କରି ଧ୍ୟାନ କରିବାକୁ ଲାଗିଲା। ଭକ୍ତବତ୍ସଳ ଭଗବାନ ଅଦୃଶ୍ୟ କରକମଳ ବର୍ଦ୍ଧିତ କରି ବ୍ରାହ୍ମଣ ହାତରୁ ନାରିକେଳଟି ଉଠାଇ ନେଲେ। ଏପରି ଅଦ୍ଭୁତ ଘଟଣା ଦର୍ଶନ କରି ବିଚରା ବ୍ରାହ୍ମଣ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଲା। ଭଗବାନଙ୍କର କର ସ୍ପର୍ଶରେ ତା ହୃଦୟରେ ଭକ୍ତିର ଲହରୀ ଖେଳିବାକୁ ଲାଗିଲା। ସେ ଭାବବିହ୍ୱଳ ହୋଇ ଗଦ୍ଗଦ କଣ୍ଠରେ ଭଗବାନଙ୍କର ମହିମା ଗାନ କଲା ଏବଂ ଦାସିଆ ବାଉରୀକୁ ସ୍ମରଣ କରି କହିବାକୁ ଲାଗିଲା, ଧନ୍ୟ ଭକ୍ତ, ତୋର ଅଟଳ ବିଶ୍ୱାସକୁ ଧନ୍ୟ, ତୋତେ ଏବଂ ତୋର ଗର୍ଭଧାରୀ ଜନନୀକୁ ଧନ୍ୟ, ତୋ ପରି ଭକ୍ତକୁ କୋଳାଗ୍ରତ କରି ବାଲିଗ୍ରାମ ମଧ୍ୟ ଧନ୍ୟ। ପୁରୁଷୋତ୍ତମ ଜଗନ୍ନାଥ ତୋ ଉପରେ ପ୍ରସନ୍ନ ହୋଇଛନ୍ତି। ମୁଁ ମଧ୍ୟ ତୋର ପ୍ରେମପୂର୍ଣ୍ଣ ଶ୍ରୀଫଳ ଭଗବାନଙ୍କୁ ନିବେଦନ କରି ଧନ୍ୟ ହୋଇଛି। ମୁଁ ଆଉ କିପରି ତୋର ମହିମା ଗାନ କରିବି? ଧନ୍ୟ ତୋର ଜୀବନ, ଧନ୍ୟ ତୋର ଭକ୍ତି। ବିଦ୍ୟୁତ ବେଗରେ ଏହି ସମାଚାର ଚତୁର୍ଦିଗରେ ପ୍ରସାରିତ ହୋଇଗଲା। ସମସ୍ତେ ଭକ୍ତକୁ ଧନ୍ୟବାଦ ଦେଇ କରୁଣାମୟ ଜଗନ୍ନାଥଙ୍କର ମହିମା ଗାନ କଲେ। ବ୍ରାହ୍ମଣ ହାତରୁ ଜଗନ୍ନାଥ ଶ୍ରୀଫଳ ଗ୍ରହଣ କରିଥିବା ସମ୍ବାଦ ଯେତେବେଳେ ଦାସିଆ ପାଇଲା, ସେତେବେଳେ ତାର ଆନନ୍ଦର ସୀମା ରହିଲା ନାହିଁ। ସେ ବାରମ୍ବାର ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତିପ୍ରତ ପ୍ରଣାମ ନିବେଦନ କଲା। ଭକ୍ତ ଦାସିଆ ଜୀବନର ଆଉ ଏକ ଅଲୌକିକ ଘଟଣା। ଶ୍ରୀଜଗନ୍ନାଥଙ୍କୁ ନିଜ ହାତରେ କିଛି ଅର୍ପଣ କରିବା ପାଇଁ ଦାସିଆର ବଳବତୀ ଇଚ୍ଛା ଜାଗ୍ରତ ହେଲା। ଜଗନ୍ନାଥଙ୍କୁ କ'ଣ ଅର୍ପଣ କରିବ, ଏପରି ଚିନ୍ତା କରୁଥିବା ସମୟରେ ଜଣେ ମାଳି ଦୁଇ ଟୋକେଇ ପାଚିଲା ଆମ୍ବ ବିକ୍ରୟ ନିମିତ୍ତ ନେଉଥିବା ସେ ଦେଖିପାରିଲା। ଅତ୍ୟନ୍ତ ସୁନ୍ଦର ଏବଂ ପକ୍ୱ ଆମ୍ବ ଦେଖି ସେ ମାଳିକୁ ଉପଯୁକ୍ତ ଦାମ ଦେଇ ଦୁଇ ଟୋକେଇଯାକ ଆମ୍ବ ଏକ ଭାଗରେ ନେଇ ଶ୍ରୀକ୍ଷେତ୍ରରେ ଉପସ୍ଥିତ ହେଲା। ଯେତେବେଳେ ସେ ସିଂହଦ୍ୱାରରେ ପହଞ୍ଚିଲା, ସେତେବେଳେ ପଣ୍ଡାମାନେ ଆମ୍ବ ଭୋଗ କରିବା ପାଇଁ ନିଜ ନିଜ ମଧ୍ୟରେ ପାଟିଗୋଳ ଆରମ୍ଭ କରିଦେଲେ। କେ ବୋଲେ ମୁହିଁ ଘେନି ଯିବି, ପ୍ରଭୁଙ୍କ ଆଗେ ନେଇ ଦେବି। କେ ବୋଲେ ମୋର ସିନା ସବୁ, ଦେଖେଁ କେମନ୍ତେ ତୁହି ନେବୁ। କେ ବୋଲେ ଏଣେ ଘେନି ଆସ, ଏ ଆମ୍ବ ନେବି ମୁଁ ଅବଶ୍ୟ। ପଣ୍ଡାମାନଙ୍କର ଏପରି ପାଟିଗୋଳରେ ଦାସିଆ ମନେ ମନେ ହସିବାକୁ ଲାଗିଲା ଏବଂ କହିଲା, ଭାଇମାନେ, ଏ ଆମ୍ବ ମୁଁ ଆପଣଙ୍କ ମଧ୍ୟରୁ କାହାକୁ ଦେବି ନାହିଁ। ମୁଁ ମୋ ନିଜ ହାତରେ ମୋର ପ୍ରିୟତମ ଭଗବାନଙ୍କୁ ଅର୍ପଣ କରିବି। ପଣ୍ଡାମାନଙ୍କୁ ଏପରି କହି ସେ ଯେତେବେଳେ ନୀଳଚକ୍ର ଉପରକୁ ଦୃଷ୍ଟିପାତ କଲା, ସେତେବେଳେ ସେଠାରେ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ବିରାଜମାନ କରିଥିବାର ଦେଖି ସେ ଆନନ୍ଦ ବିଭୋର ହୋଇପଡ଼ିଲା। ସେତେବେଳେ ଭଗବାନ କରୁଣାପୂର୍ଣ୍ଣ ଦୃଷ୍ଟିରେ ଭକ୍ତକୁ ନିରୀକ୍ଷଣ କରି ଭକ୍ତ ପ୍ରଦତ୍ତ ପକ୍ୱ ଆମ୍ବମାନ ଭୋଜନ କରିବା ପାଇଁ ଅପେକ୍ଷା କରିଛନ୍ତି। ଭାବବିହ୍ୱଳ ହୋଇ ଦାସିଆ ଭଗବାନଙ୍କୁ ପ୍ରଣାମ କଲା ଓ ଗଦ୍ଗଦ କଣ୍ଠରେ କହିଲା, ପ୍ରଭୁ, ଏ ଦୀନହୀନ ଦାସିଆ ତୁମ ପରି ବିପୁଳ ଐଶ୍ୱର୍ଯ୍ୟଶାଳୀ ଭଗବାନଙ୍କୁ ସାମାନ୍ୟ କେତେଗୋଟି ଆମ୍ବ ଅର୍ପଣ କରୁଛି। ଏ ଅଧମର ଇଚ୍ଛା ପୂର୍ଣ୍ଣ କରି ଅଧମକୁ କୃତାର୍ଥ କର ପ୍ରଭୁ। ଭଗବାନ ହସି ହସି ଭକ୍ତ ପ୍ରଦତ୍ତ ଆମ୍ବ ଗ୍ରହଣ କଲେ। ଦେଖୁ ଦେଖୁ ଦୁଇ ଟୋକେଇ ଆମ୍ବ ଶୂନ୍ୟ ହୋଇଗଲା। ପଣ୍ଡାମାନେ ପ୍ରଥମେ ଦାସିଆକୁ ଏକ ପାଗଳ ବୋଲି ମନେ କରୁଥିଲେ, ମାତ୍ର ବର୍ତ୍ତମାନ ଶୂନ୍ୟ ଟୋକେଇ ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇପଡ଼ିଲେ ଓ ତାକୁ ଏକ ଯାଦୁଗର ମନେ କଲେ। କାରଣ ଭକ୍ତ ହସ୍ତରୁ ଭଗବାନ ଆମ୍ବ ଖାଇବାର ଦୃଶ୍ୟ ସେମାନେ ଦର୍ଶନ କରିବା ପାଇଁ ଅକ୍ଷମ ହୋଇଥିଲେ। ଦାସିଆକୁ ପଚାରିବାରୁ ସେ ଯେତେବେଳେ କହିଲା ଆମ୍ବ ଭଗବାନ ଭୋଜନ କରିଛନ୍ତି, ସେତେବେଳେ ସେମାନେ ଦ୍ରୁତ ଗତିରେ ଜଗନ୍ନାଥଙ୍କ ରତ୍ନ ସିଂହାସନ ନିକଟରେ ଉପସ୍ଥିତ ହେଲେ ଏବଂ ବିସ୍ମୟଚକିତ ନେତ୍ରରେ ଦେଖିଲେ ରତ୍ନ ସିଂହାସନରେ ଆମ୍ବ ଟାକୁଆ ଓ ଚୋପା ଇତସ୍ତତଃ ପଡ଼ି ରହିଛି ଓ ଜଗନ୍ନାଥଙ୍କ ଅଧର ପଲ୍ଲବରେ ଆମ୍ବର ରସ ଲାଗିଛି। ସେମାନେ ଦାସିଆକୁ ଏକ ମହାନ ଭକ୍ତ ବୋଲି ଜାଣିପାରିଲେ ଏବଂ ଜଗନ୍ନାଥଙ୍କର ପ୍ରସାଦୀ ମାଲା ଆଣି ଭକ୍ତ ବେକରେ ଲମ୍ବାଇ ଦେଲେ। ଭକ୍ତକୁ ବହୁ ସମ୍ମାନ ଦାନ କରି ସେମାନେ ଭକ୍ତ ତଥା ଭଗବାନଙ୍କ ଜୟଗୀତି ଗାନ କଲେ। ସାରା ଶ୍ରୀକ୍ଷେତ୍ରରେ ଦାସିଆର ଭକ୍ତି ଓ ଭକ୍ତ ପ୍ରତି ଜଗନ୍ନାଥଙ୍କର ଅପାର କରୁଣାର କାହାଣୀ ବ୍ୟାପିଗଲା। ଦାସିଆ ଶୁଣିଥିଲା, ମତ୍ସ୍ୟାଦି ଅବତାରମାନେ ଜଗନ୍ନାଥଙ୍କ ନିକଟରୁ ଆବିର୍ଭୂତ ହୋଇ ଜଗତର ମଙ୍ଗଳ ସାଧନ କରନ୍ତି ଓ ପୁନଶ୍ଚ ଜଗନ୍ନାଥଙ୍କ ଶରୀରରେ ବିଲୀନ ହୁଅନ୍ତି। ତେଣୁ ଦାସିଆ ମନରେ ଜଗନ୍ନାଥଙ୍କ ଦଶ ଅବତାର ଦର୍ଶନ କରିବା ପାଇଁ ପ୍ରବଳ ଇଚ୍ଛା ଜାତ ହେଲା। ଭକ୍ତର ଇଚ୍ଛା ଜଗନ୍ନାଥ ପୂରଣ କଲେ। ମତ୍ସ୍ୟ, କୂର୍ମାଦି କ୍ରମରେ ସେ ଦଶ ଅବତାର ରୂପ ଧାରଣ କରି ଭକ୍ତର ମନସ୍କାମନା ପୂର୍ଣ୍ଣ କଲେ। ଦାସିଆ ଭଗବାନଙ୍କର ଅତ୍ୟନ୍ତ କୃତଜ୍ଞତା ପ୍ରକାଶ କରି ଭାବବିହ୍ୱଳ ଚିତ୍ତରେ ଉଦ୍ଦଣ୍ଡ ନୃତ୍ୟ କରିବାକୁ ଲାଗିଲା। ଶ୍ରୀକ୍ଷେତ୍ରର ଅନ୍ୟ ଭକ୍ତମାନେ ଦାସିଆ ସହିତ ମିଶି ଶ୍ରୀହରିଙ୍କର ଗୁଣଗାନ କଲେ ଏବଂ ଦାସିଆର କୀର୍ତ୍ତି ଚିରଦିନ ପାଇଁ ଜଗନ୍ନାଥଙ୍କ ଅମର ଇତିହାସରେ ସ୍ୱର୍ଣ୍ଣଲିପିରେ ରହିଗଲା। ଆଜି ସାରା ଭାରତରେ ଦାସିଆ ବାଉରୀର ନାଁ ବାଲିଗ୍ରାମ ଦାସ ବୋଲି ସୁପରିଚିତ। ବାଲିଗ୍ରାମ ଦାସଚରିତ ପାଠ।